ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟବସାୟୀଙ୍କ ଅନୁପସ୍ଥିତିରେ ଘରେ ଚୋର କଳାକନା ବୁଲାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ବାଇକ୍ ନେଇ ଚମ୍ପଟ ମାରିଛନ୍ତି। ସୂଚନା ଅନୁଯାୟୀ, ବୋରିଗୁମା ପୋଷ୍ଟ ଅଫିସ ସମ୍ମୁଖରେ ମେହେର ଗାର୍ମେଣ୍ଟ ମାଲିକ ଧର୍ମେନ୍ଦ୍ର ମେହେର ଗତ 2 ଦିନ ଧରି ସେ ତାଙ୍କ ବାପାଙ୍କୁ ନେଇ କଟକ ମେଡିକାଲ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗତ ରାତିରେ ବାହାର ଗେଟ୍ରେ ତାଲା ଭାଙ୍ଗି ଘରେ ଥିବା ଆଲମିରା ଭାଙ୍ଗି 5 ଭରି ସୁନା, 30 ଭରି ରୂପା, 80,000 ଟଙ୍କା ଏବଂ ଗୋଟିଏ ଆପାଚି ବାଇକ୍ ନେଇ ଚମ୍ପଟ ମାରିଥିଲେ। ଆଜି ମାଲିକ ଧର୍ମେନ୍ଦ୍ର ମେହେର କଟକରୁ ଫେରି ଦେଖିଲେ ଘରର କବାଟ ଖୋଲା ଅଛି ଆଉ ସବୁ ଆସବାବପତ୍ର ଏପଟେ ସେପଟେ ପଡ଼ି ରହିଛି। ସେ ଜାଣିବାକୁ ପାଇଲେ ଘରେ ଚୋରି ହୋଇଛି। ସେ ସଙ୍ଗେ ସଙ୍ଗେ ବୋରିଗୁମା ପୁଲିସକୁ ଖବର ଦେଇଥିଲେ। ବୋରିଗୁମା ପୁଲିସ, ବୋରିଗୁମା ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ବୋରିଗୁମା ସହରରେ ଅନେକ ଦିନ ଧରି ସହରର ସମସ୍ତ ସିସିଟିଭି ଅଚଳ ହୋଇ ରହିଛି। ଏହାର ସୁଯୋଗ ନେଇ କିଛି ଦିନ ହେବ ବୋରିଗୁମା ସହରରେ ଚୋରି ରାହାଜାନି ବଢ଼ିବାକୁ ଲାଗିଛି। ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଚୋରଙ୍କ ପାଖରେ ପୁଲିସ ପହଞ୍ଚିବ ବୋଲି କହିଛନ୍ତି ବୋରିଗୁମା ଏସ୍ଡିପିଓ ଶୁଭେନ୍ଦୁ ଶବର। Bureau report, SNS Odia.
Kumar Samal, SDPO Boriguma. ଦେଖନ୍ତୁ, କାଲି ମିଡ୍ ନାଇଟ୍ରେ ଗୋଟେ ଚୋରି ହେଇଛି ବୋଲିକି ଧର୍ମେନ୍ଦ୍ର ମେହେର ଆମକୁ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟକୁ ବେସ୍ କରି ଗୋଟେ କେସ୍ ହେଇଛି ଆଉ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଆଉ ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟା ସରିଲା ପରେ ଜଣାପଡ଼ିବ ତାର ସତ୍ୟାସତ୍ୟଟା। ତାଙ୍କ ରିପୋର୍ଟ ଲେଖିଛନ୍ତି 80,000 ଟଙ୍କା ଆଉ 5 ଭରି ସୁନା ଆଉ ଗୋଟେ ମୋଟରସାଇକେଲ। ପ୍ରାରମ୍ଭିକ ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଅତି ଶୀଘ୍ର ଧରିଦେବୁ। ମୁଁ ଆଇଆଇସିଙ୍କ ସାଙ୍ଗେ ଡିସ୍କସ୍ କରିକି ତାର ସମାଧାନର ବାଟ ଖୋଜିବି।
ଧର୍ମେନ୍ଦ୍ର ମେହେର, ବୋରିଗୁମା। ମୁଁ ଯାଇଥିଲି, ବାବାକୁ କଟକ ନେଇଥିଲି ଏଇଟା 6 ତାରିଖ ଦିନ। କଟକରୁ ଯେମିତି ଫେରିଲା ଟାଇମ୍ରେ ମୁଁ ଦେଖିଲି ଆମ ଘର ପୁରା ଫିଟି ଯାଇଛି, ତାଲା ଫାଲା ସବୁ ଫିଟି ଯାଇଛି ଆଉ ଭିତରେ ଦେଖିଲା ବେଳକୁ ସବୁ ଚୋରି ହେଇଯାଇଛି। ସୁନା ଚୋରି ହେଇଛି, ରୂପା ଚୋରି ହେଇଛି, ମୋର ବାଇକ୍ ଗୋଟେ ଚୋରି ହେଇଯାଇଛି ଆଉ ପଇସା ଥିଲା, ପଇସା ବି ଚୋରି ହେଇଯାଇଛି। ତିନିଟା ଗଡ଼ରେଜର ପୁରା କାଢ଼ି ଦେଇକିରି ନେଇଯାଇଛନ୍ତି। ହଁ, ଥାନା ଯାଇକରି ମୁଁ ଏଫଆଇଆର୍ ଦେଇଛି। ପୋଲିସ ଟିମ୍ ଆସିଥିଲେ, ଆସିକି ସବୁ ଇନକ୍ୱାରି କରିକି ଯାଇଛନ୍ତି। ନା, ମୁଁ କାହା ଉପରେ ସନ୍ଦେହ ନାହିଁ। ମୋତେ ମୋ ଟଙ୍କା, ମୋ ଗାଡ଼ି ଫେରସ୍ତ ଯେମିତି ମିଳିବ, ସେଇଟା ପୋଲିସ ସାହାଯ୍ୟ କଲେ ଠିକ୍ ଥାନ୍ତା। ଭରସା ତ ଅଛି, ରଖୁଛୁ, ବାକି ତାଙ୍କ ଉପରେ ବାକି ନିର୍ଭର କରୁଛି।